ଜୟ ଜଗନ୍ନାଥ। ଜଗନ୍ନାଥ ଧାମ ତରଫରୁ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତ ଭକ୍ତଗଣଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଏ ସଚରାଚର ଜଗତକୁ ସେଇ ନିରାମୟ ଚଲାଉଅଛନ୍ତି। ପ୍ରଭୁ ନିଜେ ହିଁ ନିଜର ନିର୍ମାତା, ନିଜର ପ୍ରତିଷ୍ଠାତା। ଦେବ, ଦାନବ, ମାନବ କେହି ବି ତାଙ୍କ ଲୀଳାକୁ ଏବେ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ସେ ଦାରୁ ବ୍ରହ୍ମ, ସେ ନାଦ ବ୍ରହ୍ମ, ସେ ଶବ୍ଦ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଅନ୍ନ ବ୍ରହ୍ମ ଓ ପରମ ବ୍ରହ୍ମ। ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ କରୁଅଛନ୍ତି ଅଭୟ ପ୍ରଦାନ। ରଥକୁ ପଥକୁ ଧନ୍ୟ କରି ଦେବତାଙ୍କୁ ଦୁର୍ଲଭ ତାଙ୍କ ଦର୍ଶନ। ସେ ନିଜେ ସଦା ସର୍ବଦା ନିଜ ଲୀଳାରେ ନିମଗ୍ନ। ସ୍ୱୟଂ ବ୍ରହ୍ମା ପ୍ରଭୁଙ୍କ ଦର୍ଶନାର୍ଥେ ବ୍ୟଗ୍ର। ତୋ ଲୀଳା ଜଗତେ ବିଖ୍ୟାତ, ନମସ୍ତେ ପଦ୍ମାଳୟାକାନ୍ତ। ମାଳବ ରାଜାର ଇନ୍ଦ୍ରଦ୍ୟୁମ୍ନ ନୀଳଗିରି ପର୍ବତର ଶିରଦେଶରେ ନୀଳମାଧବଙ୍କୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଶ୍ରୀ ନୃସିଂହ ମଧ୍ୟ ସେ କ୍ଷେତ୍ରରେ ବିରାଜମାନ କରିଥିଲେ। ଅତଏବ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ ନିର୍ମାଣ ପୂର୍ବରୁ ନୀଳମାଧବଙ୍କ ସହ ଶ୍ରୀ ନୃସିଂହ ନୀଳଗିରିରେ ଥିଲେ। ନୀଳାଦ୍ରିବାସସ୍ୟ ନୃସିଂହ ମୂର୍ତ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ତୃପ୍ତ ହୋଇ କହିଥିଲେ, କୃତାର୍ଥ ହେଲି ନୃସିଂହ କରି ଦର୍ଶନ, ମୋ ପୂର୍ବଜନ୍ମ ପାତକ ରାଶି ହୋଇଲା ଦହନ। ନରସିଂହ ଦେବଙ୍କର ଆଦ୍ୟ ଅବତାର ସ୍ୱୟଂ ବ୍ରହ୍ମଦେବ ଅନୁଷ୍ଠୁପ ମନ୍ତ୍ରରାଜେ ସହସ୍ରେ ଜପିଥିଲେ, ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ବ୍ରହ୍ମାଙ୍କ ମନ୍ତ୍ର ମହିମାରେ ଜଗନ୍ନାଥ ନୃସିଂହ ରୂପେ ପ୍ରକାଶ ହୋଇଥିଲେ। ସେହିଠାରେ ଯଜ୍ଞବେଦୀରେ ସମସ୍ତେ କରିଥିଲେ ଦର୍ଶନ ପ୍ରଭୁଙ୍କୁ। କି ରୂପେ ବୁଝିବୁ ଆମ୍ଭେ ଛାର ମାନବ ଗଣ, ରଥରୁ ଏ ଦାରୁମୟୀ ମୂର୍ତ୍ତି ନାରାୟଣ ମନ୍ଦିର ମଧ୍ୟରେ ଆଣି ରଖିଲେ ଆପଣ, ଯଜ୍ଞ ଶେଷରେ କିମ୍ପାଇ ହୋଇଲେ ଭୀଷଣ? ବିଷ୍ଣୁଙ୍କର ନରସିଂହ ରୂପ ଆଦିମୂର୍ତ୍ତିରେ ପ୍ରକାଶ ହୋଇଥିଲା ସିଂହାସନ ପରେ। ନମୋ ନୀଳ ନୃସିଂହାୟ ବିଷ୍ଣୁ ବ୍ରହ୍ମଣ୍ୟ ରମାପତେ। ନୃସିଂହଙ୍କର ଉଗ୍ର ରୂପର ଶାନ୍ତ ଅବସ୍ଥା ପ୍ରଭୁ ଶ୍ରୀ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତି ନିକଟରେ ତିନି ଧୂପ ପ୍ରତ୍ୟହ ପ୍ରଦାନ କରାଯାଉଛି। ସେଥିମଧ୍ୟରୁ ପ୍ରଥମ ଧୂପ ବାସୁଦେବ ମନ୍ତ୍ରରେ, ଦ୍ୱିତୀୟ ଧୂପ ଭୁବନେଶ୍ୱରୀ ମନ୍ତ୍ରରେ ଏବଂ ତୃତୀୟ ଧୂପ ଶ୍ରୀ ନୃସିଂହଙ୍କ ମନ୍ତ୍ରରେ ଅର୍ପିତ ହୋଇଥାଏ। ସେ ସମସ୍ତ ଶାସ୍ତ୍ର, ଦର୍ଶନ, ଉପନିଷଦର ସାର ଅଟନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ମଧ୍ୟରେ। ସଦାପ୍ରଭୁ ଭକ୍ତର ଆକୁଳତାକୁ ହୃଦୟଙ୍ଗମ କରିପାରନ୍ତି। ମଣିଷ ଜୀବନର ଆଶାର ସଞ୍ଚାର, ସର୍ବ ଅନ୍ତର୍ଯାମୀ। ତେଣୁ କୁହାଯାଏ, ଦୋଳେ ଚ ଦୋଳ ଗୋବିନ୍ଦ, ମଞ୍ଚେ ସ ମଧୁସୂଦନ, ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରଭୁ ବର ଯାଚି ଦେଇଥିଲେ, କିନ୍ତୁ ରାଜା କହିଥିଲେ, ମାଗୁଅଛି ମୁହିଁ ମୋହରି ବଂଶରେ କେହି ନଥିବେ ଗୋସାଇଁ, ନୋହିଲେ ପୁତ୍ର ନାତି ବୋଲାଇବେ ଦେଉଳ ଆମରି, ଆମର ବୋଇଲେ ସବୁ ଧର୍ମ ନାଶ ଯିବ ମୋହରି। ସିଏ ଅଖିଳ ବ୍ରହ୍ମାଣ୍ଡପତି ଅବିନଶ୍ୱର କରୁଣାର ସିନ୍ଧୁ, କିନ୍ତୁ ଭକ୍ତ ବତ୍ସଳ ସଦା ସର୍ବଦା। ମା ଗୁଣ୍ଡିଚା ତାଙ୍କ ବାତ୍ସଲ୍ୟ ସ୍ନେହରେ ଅନ୍ଧ ହୋଇ ପରିପ୍ରକାଶ କରିଥିଲେ। ପ୍ରଭୁ ଗୁଣ୍ଡିଚା ଘରେ ପହଞ୍ଚି ଆଡ଼ପ ମଣ୍ଡପରେ, ଯଜ୍ଞବେଦୀରେ, ମହାବେଦୀରେ ବିରାଜମାନ କରି ମା ଗୁଣ୍ଡିଚାଙ୍କ ପ୍ରେମକୁ ପରିପୂର୍ଣ୍ଣ କରିଛନ୍ତି ଏବଂ ରଥକୁ, ପଥକୁ, ଭକ୍ତଙ୍କୁ ଧନ୍ୟ କରିଛନ୍ତି ପ୍ରଭୁ। କୁହାଯାଏ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୁତଃ ମନୁଷ୍ୟ। କୋଭିଡ କଟକଣା ମଧ୍ୟରେ ଗତ ବର୍ଷ ଭଳି ଚଳିତ ବର୍ଷ ଏହି ରଥଯାତ୍ରାରେ ପ୍ରଭୁ ନୀଳକନ୍ଦରକୁ ଛାଡ଼ି ତାଙ୍କର ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାତ୍ରା କରିସାରିଛନ୍ତି। ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ନିଷେଧ ନ କରିଥାନ୍ତି, ସେମାନଙ୍କ ପାଇଁ ପ୍ରଭୁ ଶ୍ରୀମନ୍ଦିର ତ୍ୟାଗ କରି ନବଦିନାତ୍ମକ ଯାତ୍ରାରେ ତାଙ୍କ ଭକ୍ତଙ୍କୁ ଦେଖା ଦେବା ପାଇଁ ପ୍ରଭୁ ଏଇ ଯାତ୍ରାର ପ୍ରଣୟନ କରିଛନ୍ତି, ଏଇ ଲୀଳା ରଚିଛନ୍ତି। ତାଙ୍କର ପ୍ରସାଦ ଶ୍ରୀ ମହାପ୍ରସାଦକୁ ଜାତି, ଧର୍ମ, ବର୍ଣ୍ଣ ପରିଶେଷରେ ସମସ୍ତେ ଏକ ସଙ୍ଗେ ସେହି ପ୍ରସାଦ ପାଇବା ପାଇଁ ବାରଣ ନଥାଏ। କଦଳୀ ପତ୍ରରେ ଅବଢ଼ା ପରସା ହୋଇଥିଲେ ସେଥିରେ ବ୍ରାହ୍ମଣ ଚଣ୍ଡାଳର କୌଣସି ଭେଦଭାବ ନଥାଏ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ପାଇଁ ଆଡ଼ପ ଭୋଗ, ଆଡ଼ପ ଅବଢ଼ା ଭୋଗ ଲାଗିଥାଏ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସର୍ବଧର୍ମର ଏକ ଜ୍ୱଳନ୍ତ ଉଦାହରଣ। ସାମ୍ୟ ଓ ସମାନତା ଭାବନାରେ ସର୍ବଦା ସମସ୍ତଙ୍କ ମନରେ ଉଦ୍ରେକ କରାଇଥାଏ। ଗତ ବର୍ଷ ଭଳି ଚଳିତ ବର୍ଷ ଘୋଷଯାତ୍ରାରେ ବା ରଥଯାତ୍ରାରେ ସାଧାରଣ ଭକ୍ତ ସାମିଲ ହୋଇପାରିନଥିବାରୁ ଉଭୟ ଭଗବାନ ଓ ଭକ୍ତ ବ୍ୟଗ୍ର ହୋଇ ଉଠିଛନ୍ତି। ରଥଯାତ୍ରା ସଠିକ ଭାବେ ପରିଚାଳନା ହୋଇପାରିଥିବାରୁ ରାଜ୍ୟ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ସଂସ୍ଥା, ଶ୍ରୀକ୍ଷେତ୍ର ପୁରୀବାସୀ, ଓଡ଼ିଶାବାସୀ, ଭାରତ ତଥା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଭକ୍ତମାନଙ୍କର ତ୍ୟାଗ ଓ ସହଯୋଗ ହିଁ ଏହି ଯାତ୍ରାକୁ ସଫଳ କରିପାରିଛି। ସମସ୍ତ ସେବାୟତ ଓ ଦଇତାପତିମାନଙ୍କର ନିଷ୍ଠା ପ୍ରଭୁଙ୍କ ଇଚ୍ଛାରେ ସଫଳ ହୋଇପାରିଛି। ଏଥିରୁ ଆମେ ଏହା ଅନୁଭବ କରୁଛେ ଯେ ବିରହ ନଥିଲେ ମିଳନର ମଜା ଜାଣି ହୋଇପାରିନଥାଏ। ସେଥିପାଇଁ ବୋଧହୁଏ ଭଗବାନ ତାଙ୍କ ଭକ୍ତଙ୍କର ପରୀକ୍ଷା ନେଉଛନ୍ତି, ଭକ୍ତଙ୍କର ବିରହ ବେଦନାକୁ ପ୍ରଖର କରାଉଛନ୍ତି। ଏପଟେ ଭଗବାନ ଦୁଇ ହାତ ପ୍ରସାରି ତାଙ୍କ ନିକଟକୁ ଡାକୁଛନ୍ତି, ସେପଟେ କରୋନା ରୂପୀ ମହାମାରୀ ସୃଷ୍ଟି କରି ତାଙ୍କ ନିକଟକୁ ଆସିବା ପାଇଁ ବାରଣ କରୁଛନ୍ତି। ବିଚରା ଭକ୍ତ କରିବେ କ'ଣ? ଭକ୍ତ ଖାଲି ଏତିକି କହୁଛନ୍ତି, "ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।" ଭକ୍ତ ବ୍ରହ୍ମର ସାନ୍ନିଧ୍ୟରେ ଏକାକାର ହେବାକୁ ଅପେକ୍ଷା କରିଥିଲେ। ସମସ୍ତ ତଟିନୀ ଯେଭଳି ସାଗର ବକ୍ଷରେ ମୁଣ୍ଡ ଗୁଞ୍ଜିଥାଏ, ସେଇ ଅଖିଳ ବ୍ରହ୍ମାଣ୍ଡପତିଙ୍କ କମନୀୟ ଚକା ଆଖି ଦେଖି ଭକ୍ତଙ୍କର ଆଖି ଯାଏ ଲାଖି। ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଏକ ମନ, ଏକ ପ୍ରାଣ, ଏକ ସ୍ୱରରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏ ମହାମାରୀ ଦୂରେଇ ଯାଉ। ହେ ପ୍ରଭୁ, ଆପଣଙ୍କୁ କୋଟି ନମସ୍କାର। ପ୍ରଭୁ ସବୁ ଉତ୍ପତ୍ତିର କାରଣ, ଆପଣ ନିର୍ଗୁଣ ନିରଞ୍ଜନ ପରମେଶ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।